ହରେ କୃଷ୍ଣ। ମୁଁ ହରିଚରଣ ଦାସ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଶ୍ରୀମଦ୍ ଭଗବତ ଗୀତାର ଅକ୍ଷର ବ୍ରହ୍ମଯୋଗ ଅଧ୍ୟାୟ ପଢ଼ିବା। ସେଥିର 17 ଶ୍ଲୋକ ପଢ଼ିବା। ସେଥିରେ କୁହାଯାଇଛି, ସହସ୍ର ଯୁଗ ପର୍ଯ୍ୟନ୍ତ ମହର୍ଜଦ ବ୍ରାହ୍ମଣ ବିଦୁହ ରାତ୍ରି ଯୁଗ ସହସ୍ରାନ୍ତ ତେ ହୋରାତ୍ର ବିଦୋ ଜନାଃ। ଏହାର ଅନୁବାଦ ହେଲା, ଆମର ଏ ମର୍ତ୍ତ୍ୟଲୋକର ଗୁଣାନୁଯାୟୀ 1000 ଯୁଗ ହେଉଛି ବ୍ରହ୍ମାଙ୍କର ଏକ ଦିନ ଏବଂ ସେହିପରି ସେହି କାଳ ପରିମାଣ ତାଙ୍କର ଏକ ରାତ୍ରି ମଧ୍ୟ। ଏହାର ଭାବାର୍ଥ ହେଲା, ଏ ଭୌତିକ ବ୍ରହ୍ମାଣ୍ଡର ଆୟୁଷ ମଧ୍ୟ ସ୍ଥିରାକୃତ ହୋଇଛି, ଏହା ସୀମିତ ଅଟେ। କଳ୍ପ ଗତିରେ ଏହା ବ୍ୟକ୍ତ ହୁଏ ବା ଦୃଶ୍ୟମାନ ହୁଏ। ଏକ କଳ୍ପ ହେଉଛି ବ୍ରହ୍ମାଙ୍କର ଦିନ। ସତ୍ୟ, ତ୍ରେତା, ଦ୍ୱାପର ଓ କଳି ଚକ୍ରକ୍ରମରେ 1000 ଥର ଗତି କଲେ ବ୍ରହ୍ମାଙ୍କର ଏକ ଦିନ ହୁଏ। ସତ୍ୟଯୁଗ ହେଉଛି ସଦ୍ଗୁଣ, ଜ୍ଞାନ ଓ ଧର୍ମର ଯୁଗ। ସେ ଯୁଗରେ ବାସ୍ତବରେ ଅଜ୍ଞାନ, ପାପ ନାହିଁ। ସେ ଯୁଗର ପରିମାଣ ହେଉଛି 17,28,000 ବର୍ଷ। ତ୍ରେତା ଯୁଗରେ ପାପ ପ୍ରବେଶ କଲା। ଏ ଯୁଗର ପରିମାଣ ହେଉଛି 12,96,000 ବର୍ଷ। ଦ୍ୱାପର ଯୁଗରେ ସଦ୍ଗୁଣ ଓ ଧର୍ମର ଅଧିକ ପତନ ହେଲା ଏବଂ ପାପ ପରିମାଣ ବୃଦ୍ଧି ହେଲା। ଏ ଯୁଗର ପରିମାଣ ହେଉଛି 8,64,000 ବର୍ଷ। ଏବଂ ଶେଷରେ କଳି ଯୁଗରେ ପ୍ରଚୁର ପରିମାଣର କଳହ, ଅଜ୍ଞାନ, ଅବିଦ୍ୟା, ଅଧର୍ମ ଏବଂ ପାପ ଭରପୁର ହୋଇ ରହିଛି। ପ୍ରକୃତ ସଦ୍ଗୁଣ ବା ଧର୍ମ ଏ ଯୁଗରେ ନାହିଁ କହିଲେ ଚଳେ। ଏବଂ ଏହି ଯୁଗର ପରିମାଣ ହେଉଛି 4,32,000 ବର୍ଷ। ଏ କଳି ଯୁଗରେ ପାପ ଏତେ ଦୂର ବୃଦ୍ଧି ହୁଏ ଯେ ଯୁଗ ଶେଷରେ ଭଗବାନ କଳ୍କି ଅବତାର ରୂପରେ ଅବତୀର୍ଣ୍ଣ ହୋଇ ଆସନ୍ତି ଏବଂ ଅସୁରମାନଙ୍କର ବିନାଶ କରନ୍ତି ଏବଂ ଭକ୍ତମାନଙ୍କୁ ରକ୍ଷା କରନ୍ତି। ତାପରେ ଆଉ ଗୋଟିଏ ସତ୍ୟଯୁଗ ଆରମ୍ଭ ହୁଏ। ଏହିପରି ଯୁଗ ଚକ୍ର ଗତି କରି ଚାଲେ। ଏହିପରି ଚାରି ଯୁଗ ଚକ୍ରକର୍ମରେ ହଜାର ଥର ଗତି କଲେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଏକ ଦିନ ହୁଏ ଏବଂ ସେହି ପରିମାଣ ସମୟ ତାଙ୍କର ଏକ ରାତ୍ରି ମଧ୍ୟ ହୁଏ। ଏହି ପ୍ରକାର ବ୍ରହ୍ମା 100 ବର୍ଷ ବଞ୍ଚନ୍ତି ଏବଂ ତତ୍ପରେ ମୃତ୍ୟୁବରଣ କରନ୍ତି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ ଆମର ମର୍ତ୍ତ୍ୟଲୋକରେ ଗଣନା ଅନୁଯାୟୀ 311 ମହାଶଙ୍ଖ ପଦ୍ମ ଏବଂ 40 ନିୟୁତ ବର୍ଷ। ଏହାକୁ ହିସାବ କଲେ ବ୍ରହ୍ମାଙ୍କର ଆୟୁଷ ଏତେ ଏକ ସୁଦୀର୍ଘ ସଂଖ୍ୟା ହୁଏ ଯେ ସାଧାରଣ ଲୋକ ପକ୍ଷରେ ତାହା ଏକ କଳ୍ପନା ପ୍ରସ୍ତୁତ ବା ମନଗଢ଼ା ସଂଖ୍ୟା ବୋଲି ବୋଧ ହୁଏ। କିନ୍ତୁ ଅନନ୍ତ କାଳ ତୁଳନାରେ ଏହା ଅତି କମ୍ ସମୟ, ଯେପରିକି ବିଦ୍ୟୁତର ସ୍ଫୁରଣ ପରି କ୍ଷଣସ୍ଥାୟୀ। ଆଟଲାଣ୍ଟିକ ମହାସାଗରରେ ଅସଂଖ୍ୟ ବୁଦବୁଦ ଦେଖାଦେଇ ଉଭେଇଗଲା। ବ୍ରହ୍ମା ଏବଂ ତାଙ୍କର ସୃଷ୍ଟି ଭୌତିକ ବ୍ରହ୍ମାଣ୍ଡର ଅଂଶ ଅଟନ୍ତି ଏବଂ ସେଥିପାଇଁ ସେମାନେ ବରାବର ପ୍ରବାହମାନ ଅଟନ୍ତି। ଭୌତିକ ବ୍ରହ୍ମାଣ୍ଡରେ ବ୍ରହ୍ମା ମଧ୍ୟ ଜନ୍ମ, ମୃତ୍ୟୁ, ଜରା ଓ ବ୍ୟାଧିର ମୁକ୍ତି ନୁହନ୍ତି। ଅବଶ୍ୟ ବ୍ରହ୍ମା ପ୍ରତ୍ୟେକ ଭାବରେ ଭଗବାନଙ୍କ ସେବାରତ। ସେ ଏ ବ୍ରହ୍ମାଣ୍ଡର ପରିଚାଳନା କାର୍ଯ୍ୟରେ ରତ। ତେଣୁ ସେ ସଙ୍ଗେ ସଙ୍ଗେ ମୁକ୍ତି ଲାଭ କରନ୍ତି। ଉନ୍ନତ ସନ୍ନ୍ୟାସୀ ବୃନ୍ଦ ବ୍ରହ୍ମଲୋକକୁ ଉନ୍ନୀତ ହୁଅନ୍ତି। ବ୍ରହ୍ମଲୋକ ଭୌତିକ ବ୍ରହ୍ମାଣ୍ଡର ସର୍ବୋଚ୍ଚ ଲୋକ ଅଟେ। ତାହା ଲୋକମଣ୍ଡଳର ଉଚ୍ଚତର ସ୍ତରରେ ଥିବା ସମସ୍ତ ସ୍ୱର୍ଗୀୟ ଲୋକ ଅପେକ୍ଷା ଅଧିକ କାଳ ଜୀବିତ ରହେ। କିନ୍ତୁ କାଳକ୍ରମେ ଭୂତ ପ୍ରକୃତିର ନିୟମ ଅନୁଯାୟୀ ବ୍ରହ୍ମା ଏବଂ ବ୍ରହ୍ମଲୋକର ସମସ୍ତ ଅଧିବାସୀ ମଧ୍ୟ ମୃତ୍ୟୁବରଣ କରନ୍ତି। ହରେ କୃଷ୍ଣ।